ଏଇ ଦୁଇଟା ଅର୍ଡ଼ର ଏବେ ଆସିଥିଲା ଗାଡ଼ି ପାଇଁ। ଏଇଟା ହେଲା, ଏଇଟା କହୁଛି କେକ୍, ଏଇଟା ୱାଇପ୍ସଟା କହୁଛି କେକ୍ଟା। ଆଉ ଏଇଟା ଦେଖନ୍ତୁ ଆସିଲା ଗୋଟେ, ଆଉ ଏଇ ଦୁଇଟା ଆସିଥିଲା। ଆଉ ଏଇଟା ଡ୍ରେନ୍ଟା, ଡଷ୍ଟବିନ୍ଟା। ଜୟ ଜଗନ୍ନାଥ, ମୁଁ ଆପଣଙ୍କର ଅଂଶୁମାନ। ତ ମୁଁ ଆଜି ସକାଳୁ ବହୁତ ଜଲ୍ଦି ଉଠି ଯାଇଥିଲି। ମୁଁ ବ୍ରସ୍ କରିନି ଏପର୍ଯ୍ୟନ୍ତ। ମୋ ପଛପଟେ ଦେଖନ୍ତୁ ଲାଗିଛି ଗାୟତ୍ରୀ ମନ୍ତ୍ର। ଆଉ ଦେଖନ୍ତୁ ସକାଳର ପାଗ, ସେଇଭଳିଆ ମେଘୁଆ ମେଘୁଆ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ ଇଏ କ'ଣ ହେଇକି ପଡ଼ି ସବୁ, ମାନେ ସବୁ ଅଧା ଅଧା ଶୁଖିଲା। କାଲିଠୁ ପଡ଼ିଛି, 3 ଦିନ ହେଲାଣି। କାଲିଠୁ କହୁଛି ପହରଦିନକାରୁ ଶୁଖିନି ଏପର୍ଯ୍ୟନ୍ତ। କି ମେଘ ହେଲା 3 ଦିନ ଯାକ, ଶୁଖିନି ଏପର୍ଯ୍ୟନ୍ତ। ଦେଖନ୍ତୁ ମେଘ ହେଲା। ଚାଲ ଯିବା ବାହାରକୁ। ବାପା ଗାଧେଇ ସାରିଲେଣି। ବାପା ଏଇନା ଦୋକାନ ଯିବ? କ'ଣ ହଉଛି? ଦେଖନ୍ତୁ ଗେଲୁ ଏଠି ଖେଳୁଛି। ଅଫିସଟା ଆମେ ଏଇଠି ଖାଲି 2-3 ଘଣ୍ଟା ଭଳିଆ ବୁଲିଛୁ ଆମେ, ନା କ'ଣ? ଆମେ ଏଇଠି ଖାଲି ଏଇପଟେ ଗଲୁ, ଏଇପଟେ ଆଇଲୁ, ପାଇଲୁ। ତଥାପି ଏଇଠି ଦୁଇ ତିନି ଜଣ ପଚାରିଲୁ, ତାପରେ ସେମାନେ କହିଲେ ଏଇଠି। ଆଉ ତାଙ୍କ ନମ୍ବର ବି ଲାଗିଲା ନାହିଁ। ଚାଲ ଏବେ ଘରକୁ ଯିବା, ଗାଡ଼ିରେ ପକେଇବା। ଭ୍ୟାକ୍ୟୁମ୍ କ୍ଲିନର୍ଟା କାଲି ଆସିବ, ଭ୍ୟାକ୍ୟୁମ୍ କରିକି ପକେଇବା, ନା କ'ଣ ପୁତ୍ର? ଭ୍ୟାକ୍ୟୁମ୍ କରିକି ପକେଇବା, ନହେଲେ ସେ ତଳେ ଯେଉଁ ଧୂଳି ହେଇଛି ସେଇଟା ପୁଣି ଇଏ ହେବ। ଚାଲ ଘରକୁ ଯିବା। ଗାଇସ୍, ଦେଖନ୍ତୁ, ଏଇଟା ଆମ ଗୋଟେ ନୂଆ ବ୍ରିଜ୍ ହେଉଛି। ଏଟା କୋଉଠି ନା, ଏଟା ହେଲା ଶାଳପଡ଼ାରେ ଆନନ୍ଦପୁର ବ୍ରିଜ୍ ଲାଗିଥିଲା ଯୋଉ ଏପଟ ବ୍ରିଜଟା, ଏପଟଟା ପୁଣି ଆଉ ଗୋଟେ ହେଉଛି। ଦେଖନ୍ତୁ, ସେପଟରୁ ଏପଟେ ଲାଷ୍ଟ ପର୍ଯ୍ୟନ୍ତ। ଏପଟରେ ବଡ଼ ଗାଡ଼ି ଯିବ ବୋଧେ ଖାଲି, ଏଇପଟରେ ଖାଲି ଛୋଟ କାର୍ ମାର୍ ଆଉ ବାଇକ୍ ଫାଇକ୍ ଯିବ। ଏପଟରେ ହାଇୱା ଫାଇୱା ଯିବ। ସେ ଯୋଉ ଏଇଟା ଫାଟି ଯାଇଛି, ମୁଁ କହିଲି ଖଣ୍ଡ ଗୋଟେ ପଇଲା ବୋଲି। ଦେଖନ୍ତୁ, ପାଣି ବି ଏଇନା ଟିକେ ଅଛି ଅଧିକ। ପାଣି ଟୋଟାଲ ନଥିଲା, ଶୁଖି ଯାଇଥିଲା। ଆସିଥିଲି ଯେ 2-3 ଦିନ ତଳେ। ଗୋଟେ ପାଣି ଯିବା ଆସିବା କରୁଛି। ଦେଖନ୍ତୁ, ଏଇପଟଟା ଆହୁରି କାମ ହଉଛି, ଏପଟଟା ସରିଯାଇଛି, ଆଗକୁ କାମ ହଉଛି, ଆହୁରି ଚାଲିଛି। ଆମେ ଘରକୁ ଯାଉଥିଲୁ, ଗୋଟେ ଭଲ ଜିନିଷ ଦେଖିଲୁ। ଦେଖନ୍ତୁ କେତେ ଲୋକ ବ୍ରିଜ ତଳେ ମାଛ ଧରିବା ପାଇଁ। ଆପଣ ଦେଖାଯାଉ ଖାଲି ଘାସ ଗୁଡ଼ା ଦେଖାଯାଉଛି। ଦେଖନ୍ତୁ କେତେ ମାଛ ଧରିବା ପାଇଁ କେତେ ଲୋକ। ଏଇ ଦେଖନ୍ତୁ, ପ୍ରବଳ ଲୋକ। ସେପଟରେ ତ ନେଟ୍ରେ ଧରା ହଉଛି ସେପଟରେ ପୁରା। ଏଇଠି ଦେଖନ୍ତୁ, ଏଇଠି ଦେଖାଯାଉଛି କେତେ ଲୋକ ତଳେ ଅଛନ୍ତି, ଦେଖୁଛନ୍ତି ତ? ଏଇ ଟିକେ ଟିକେ ପାଣିରେ ଧରୁଛନ୍ତି। କଣ କହିବୁ ଶଳାମାନଙ୍କୁ ଆଉ। ଦେଖୁଛନ୍ତି ତ କେତେ ଜାମ୍ ମାଛ ଖାଇବା ପାଇଁ। ଆମେ ବି ପଳେଇ ଆସିଲୁଣି, ଗାଁ ପାଖାପାଖି ହେଇଗଲୁଣି। ଗାଁ ଏଇଠୁ ଆଉ 3 କିଲୋମିଟର। କେତେ ଲୋକ ଖାଲି ଦେଖନ୍ତୁ, ସାଇକେଲ, ଗାଡ଼ି, କେତେ ଗାଡ଼ି ମାଛ ଧରିବା ପାଇଁ। ଚାଲ ଯିବା ଘରକୁ, ମ୍ୟାଟ୍ଟା ପକେଇବା, ଭ୍ୟାକ୍ୟୁମ୍ କ୍ଲିନର୍ଟା ଆସିଲେ ମାନେ ପକେଇବା। ଚାଲ। ଏଇ ଦୁଇଟା ଅର୍ଡ଼ର ଏବେ ଆସିଥିଲା ଗାଡ଼ି ପାଇଁ। ଏଇଟା ହେଲା ଭ୍ୟାକ୍ୟୁମ୍ କ୍ଲିନର୍ଟା। ଘରକୁ ଏଇନା ଖୋଲିଦିନୁ, ବାପା ଖୋଲିଥିଲେ। ଏଇନା ଘରକୁ ଗଲେ ଦେଖେଇବି ଏଇଟା ଖୋଲିକି। ଆଉ ମ୍ୟାଟ୍ଟା ଆସିଛି, ପଡ଼ିବ। ଆଉ ଏଇଟା ହେଲା ଗାଡ଼ିର ପୋଛାପୋଛି କରିବା ପାଇଁ କପଡ଼ା ଗୁଡ଼ାକ। ଘରକୁ ଗଲେ ଖୋଲିକି ପକେଇବା ବାପା। ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଲି ଏଇ ମେସିନ୍ଟା ଧରିକି। ଏଟାକୁ ଏବେ ଅନ୍ କରିବି, ଦେଖିବା ଗାଡ଼ିରେ ଚାଲୁଛି କି ନାହିଁ। ଆଉ ଗାଡ଼ିରେ ଟିକେ ଏସି ଚଲେଇଦେଲି। ଗାଡ଼ି ଭିତରଟା ପୁରା ଗରମ ଅଛି, ପ୍ରବଳ ଗରମ ଅଛି। ଟିକେ ଚଲେଇବା। ଏଇଟା ଦେଖନ୍ତୁ ତା 12 ସକେଟ୍ରେ, ଏଇଟା ତା 12 ସକେଟ୍ଟା। ଏଇଟା ଏଇଠି ଲାଗିବ ଏଇ ତଳେ। ଏଇଟା କେମିତି ଲାଗିବ ଟିକେ ରୁହନ୍ତୁ, ଲଗେଇକି ମୁଁ ଦେଖାଉଛି। ଗାଇସ୍, ଲାଗଗଲା ଗାଇସ୍। ଏବେ ଦେଖନ୍ତୁ, ଏଟାକୁ ଅନ୍ କରିବା। ଦେଖନ୍ତୁ କେତେ ଜୋରେ ବାହାରୁଛି। ହେଭି ହେଭି ଅଛି ପୁରା ଗାଇସ୍, ଭଲ ଅଛି। ଦେଖୁଛନ୍ତି ତ କେତେ ଜୋରେ ସାଉଣ୍ଡ ହେଉଛି। ତାମାନେ ତା ଭିତରକୁ ଟାଣିବ ସବୁ ବାଲି ଗୁଡ଼ାକ, ତାପରେ ବାହାରକୁ ଖୋଲିକି ଖୋଲି ଦିଆହବ। ହେଭି ଅଛି, ହେଭି ଅଛି।
ଏଇଠି ଥାଉ, ଆସିଲେ କାଛି ଖୋଲା ହବ ସବୁ। କଣ ଷ୍ଟାର୍ଟ କଲଣି?
ହଁ।
ଗାଇସ୍, ଦେଖିପାରୁଥିବେ, ଏଇଟା ଲାଗିଗଲା ଏବେ। ଏଇଟା ଦେଖନ୍ତୁ, ମୁଁ ଚାଲିଛି। ଏଇଟା ଲଗେଇବା ଟିକେ।
ସେମିତି ଟାଣୁଆ, ଟାଣି ହେଉଛି ନା।
ଏମିତି।
ହୁଁ।
ଏଟା ଜରିଟା ଟାଣୁଛି ବା।
ଏଟା ବୁଲଉନୁ।
ବାଲିଟା ଟାଣି ନେଇଗଲା ପା ଏକାଛିକେ।
ଦେ, ତୁ ବୁଲ, ମୁଁ ଇଏ କରେ।
ଦିଅ, ମୁଁ କ୍ୟାମେରା ଧରିଛି।
ତୁ।
ଗାଇସ୍, ଦେଖନ୍ତୁ, ଏବେ ଆମର ଭ୍ୟାକ୍ୟୁମ୍ କ୍ଲିନରଟା ହଉଛି। ଜରିଟା ଖୋଲିଦିଅ, ଜରିଟା ଖୋଲିଦିଅ, ଜରିଟା ଖୋଲିଦିଅ। ଗାଇସ୍, ଜରି ବାହାରିଗଲା। ଏବେ ଆଜି ପଡ଼ିବ ମ୍ୟାଟ୍ ସବୁ ଏକାଛି ଟାଣ ତା ସେଇଟାକୁ ବାସ୍। ଗାଇଜ୍, ମୁଁ ଟିକେ ଭ୍ୟାକ୍ୟୁମ୍, ଆମେ ଟିକେ ଭ୍ୟାକ୍ୟୁମ୍ କ୍ଲିନରଟା କରିଦେଉ। ତାପରେ ଦେଖିପାରୁଥିବେ, ଏଇଟା ଏମିତି ହେଉଛି। ଆର ପଟା ବି ସବୁଟା ବି ସେମିତି ହେବ। ଆମେ ତାପରେ ମ୍ୟାଟ୍ଟା ପକେଇଲା ବେଳେ ଭିଡ଼ିଓ କରିବି। ହେଇଗଲା, ଭ୍ୟାକ୍ୟୁମ୍ କ୍ଲିନର କ୍ଲିନ୍ ହେଇଗଲା। ଏଇଟା ବାହାରୁନି, ଏଥର ଝଡ଼ା ହବ।
ଦେ ପକାଟା।
ଏଇଟା ଏବେ ପକା ହବ ମ୍ୟାଟ୍ଟା। ମୁଁ ବାହାରକୁ ଯାଏ। ଗାଇସ୍, ଦେଖନ୍ତୁ, ଏଇଟା ଏବେ ଆମର ପଡ଼ିଲା। ଏଇଟା କ'ଣ ପ୍ଲାଷ୍ଟିକର ଏଇଟା ହେଲା। ଦିଅ, ସେଟା ଚାପୁନ।
ଚାପିବୁ କଣ?
ହୁଁ, ବାସ୍। ଦେଖନ୍ତୁ, ଏଇଟା ପଡ଼ିଗଲା ଏବେ। ଆଗରେ ଦୁଇଟା ଆମର ପଡ଼ିଛି, ସେଠି, ଏଠି। ଏବେ ଟିକେ ଗାଡ଼ିଟା ବାହାର କରିବା।
ଆଉ ଟିକେ ଲମ୍ବା ଦେ, ଲମ୍ବା ଦେଲାନି ଶଳା।
ଭିତରକୁ କାହିଁ ଦବ କି? ଏଇଟା ତା ଲାଷ୍ଟ, ଏଇଠିକି, ଏଇଠି ତା ଲାଷ୍ଟ। ସେ ଡ୍ରାଇଭର ସିଟ୍ଟା ପଛକୁ ଆସିବ ଆହୁରି। ଏଇ ଦେଖିପାରୁଥିବେ, ମୁଁ ଟିକେ ସବୁ ରଖି ରୁଖା ଦିଏ, ଗାଡ଼ିଟା ବାହାର କରିବା। ଏଇଟା କହୁଛି କେକ୍, ଏଟା ୱାଇଫ୍ଟା କହୁଛି କେକ୍ଟା। ଆଉ ଏଇଟା ଦେଖନ୍ତୁ, ଆସିଲା ଗୋଟେ। ଆଉ ଏଇ ଦୁଇଟା ଆସିଥିଲା। ଆଉ ଏଇଟା ଡ୍ରେନ୍ଟା, ଡଷ୍ଟବିନ୍ଟା।
ସେଟା କେକ୍ ଭଳିଆ ଲାଗୁନି ନା?
ଏଇଟା ୱାଇପରଟା। ଏଇଟା ଦେଖ, ମାରିକି ପୋଛି ଦିଅ, କାଚ ସବୁ ପଳେଇବ ଡଷ୍ଟ। ଏଇଟା ଖୋଲ, ଗୋଟେ ଖୋଲ ନା ଏଇଟା ସେଇପଟରୁ ଫୋନଟା। ଏଇଟା ଧର, ଧର, ଧର। ଏଇଟା।
ହେଟା ସବୁ କପଡ଼ା ଗୋଟେ ଆସିବ, ଗୋଟେ ପିସ୍ ପୋଛିଦେବ, ପୁରା କ୍ଲିନ୍। ହଗିସ୍ ଭଳିଆ ଗୋଟେ ଆସିବ। ଏଇ ଦେଖ, ମୁହଁ ଯେମିତି କ୍ଲିନ୍ କରନ୍ତି ସେଇ ବାବା କହୁଛି ପୋଛିଲା। ହୁଁ, ବାସ୍, ଏଇ ଦେଖ, ଏଇ ଦେଖ।
ଏଇଟା କ୍ଲିନ୍ ହବ। ଏଇଟା ସାବୁନ ଗୁଡ଼ାକ।
ଏଇଟା ପାଣି ଟିକେ ମାରିବୁ।
ପାଣି ଟିକେ ମାରିଦବ।
ସାବୁନ ଏଟା ଅଛି, ପାଣି ଟିକେ ମାରି
ସେ କପଡ଼ାଟା ମାରିଦିଅ, ପୋଛି ଦିଅ ସେଟାରେ।
ସେଟା ପୋଛୁ। ହୁଁ, ବାସ୍। ହୁଁ, ଭାବେ ଧନ, ଏଟା ପାଣି ମାରିବୁ।
ପାଣି।
ଆଉ ଗୋଟେ ବୋତଲ।
ଥାଉ ଥାଉ।
କପଡ଼ାଟା କଣ ସେ କପଡ଼ା?
ସେଇ କପଡ଼ାଟା ସେଇ ସେଇ ଡବାର ଥିଲା କପଡ଼ାଟା।
ପୁରା ଚିକ୍ ଚିକ୍। ଥାଉ ଥାଉ, ଲାଇଟ୍ଟା ପୋଛି ଦେ।
ଗାଇଜ, ଏଇଟା ଦେଖନ୍ତୁ, ୱାଇପ୍ସ ଗୋଟେ ଆସିଥିଲା, ତା ସହିତ ଗୋଟେ ପ୍ୟାକେଟ୍ ପୁରା ଆସିଥିଲା। ୟାର ପ୍ରାଇସ୍ ଥିଲା 500 ଟଙ୍କା। ଏଟା ଗୋଟେ କଣ କହିଲ?
ମାଗଣା ଦିନ ନା ଦେଖି ରାତିରେ ମାରିବ, ବୁଝିପାରିଲୁ?
ତମେ ସେ ବଡ଼ଟା କାହିଁ ଇଏ କରୁଛ କି ହାଇଟ୍ ନା?
ଏଇଟା ମାରିବୁନି ନା, ଉପର ମାରିବା କାଚ।
ସେ ଡଷ୍ଟବିନ୍ଟା ଭିତରେ ପୁରେଇ ଦେ।
ଏ ଦେଖନ୍ତୁ, କୃଷ୍ଣ ଗୁଡ଼ା ଆମର ଯାଉଛି ଫୁଲ ତୋଳିବା ପାଇଁ ଆଙ୍କୁଡ଼ି ଧରିକିନା। କୃଷ୍ଣ ଗୁଡ଼ା ଚଷମା ଛାଡ଼ି ଆସିଛି ଘରେ।
ଚଷମା ଛାଡ଼ି ଦେଇଛି।
ଏଇଟା ତା ଲୁନାଟା। ସେ ଗୋଟେ ବାଉଁଶର ଗୋଟେ ଆଙ୍କୁଡ଼ି ଧରିଛି ଫୁଲ ତୋଳିବା ପାଇଁ। ଖରା ବେଳଟା ଯାଉ ଦେଖନ୍ତୁ। ଗୋଲକୋଜ ପାଣି ନେଇନେ ଯୋଉ ଖରା ହଉଛି, ବୁଢା ସେମିତି ଯାଉଛି ଦେଖନ୍ତୁ।
କଣ ଚଷମା? କି ଚଷମା ଲୋ? ସକାଳୁ ଯୋଉ ଆସିଥିଲୁ। ଦେଖୁଛି।
ଗାଡ଼ିଟା ପୋଛି ପଛରେ ମୋ ଗାଡ଼ିଟା ତେଲ ସରିଲା।
ତୋ ଗାଡ଼ିରେ ଏମିତି ତେଲ ସରିଛି, ଆମର ଏଡେ ବଡ଼ ଗାଡ଼ିରେ ତେଲ ସରିଗନି।
ଷ୍ଟାର୍ଟ କରୁଛ ନା?
ଆଉ ଷ୍ଟାର୍ଟ ହେଲା ଗାଡ଼ି?
ନାହିଁ।
ଗାଇଜ, ଏଇଟା ଦେଖନ୍ତୁ ଆସିଲା। ଏଇଟା ମାନେ ଯୋଉ ବାପା ଦେଖ, ସେ ଘରେ ଥିବ। ଏଟା ଯୋଉ ବାଲି ଲାଗିନଥିବ, ଡଷ୍ଟ ଫଷ୍ଟ ଥିବ।
ନେ ତ।
ଏଇଟା ଦେଖନ୍ତୁ, ହେଇଠି ରହିବ। ବାସ୍, ସେ ଫିଟ୍ ହେଇଗଲା ଦେଖନ୍ତୁ। ଆଉ ଏଇଟା ଯୋଉ ମୁଁ କହୁନି କି ଆପଣଙ୍କୁ, ଯୋଉ ଡଷ୍ଟ ଫଷ୍ଟ ଲାଗିଥିବ ବାପା, ଏଇଟାର ଡଷ୍ଟ ଯୋଉ ଭିତରେ ସବୁ ଲାଗିଥିବ।
ନା।
ଚିରନି ଏଇଟା। ତାର ଗୋଟେ କମ୍ବୋ ପିସ୍ ଦେଇଛି, ଛୋଟିଆ ପିସ୍ଟେ ଯାହା ବି ହେଲେ ତାର ରହୁଛି। ଦେଖୁଛନ୍ତି ନା, ଛୋଟିଆ ପିସ୍ଟେ ରହୁଛି। ଏଇ ଯୋଉ ତା ଭିତର ଯୋଉ ସବୁ ରହି ଲାଗିବ। ଚିରନି ଏଇଟା, ଏଇ ଛୋଟିଆଟା ଚିର ଆଗେ। ଏଇ ଦେଖନ୍ତୁ, ଚିରା ହେଲା ଛୋଟିଆଟା। ତାର ଗୋଟେ କଭର ବି ଆସିଥିଲା।
କଣ ଏଟା ଆଗ ଝାଡ଼ିବା ପାଇଁ?
ହୁଁ, ତାର ଏଇଟା କଭରଟା କ'ଣ ସେମିତି ଖୋଲିଦେଲ। ଏଇ ଦେଖ, ଏଇଟାରେ ଏମିତି ପୁରା ହେଇକି ରହିବ। ଦେଖନ୍ତୁ ଗାଇଜ୍, ଲାଗିଗଲା। ଗାଡ଼ି ଟିକିରେ ସବୁ ରଖିଦବା, ଆଣ। ଏଇ ଦିଟାଙ୍କ ୱାଇପ୍ସଟା ବି ଖୋଲିନି ଏଇଟା ପୁତୁରା।
ଆଉ ଖାଲି ଗୋଟେ ପରଫ୍ୟୁମ୍ ରହିଗଲା, କମଳାର ଯୋଉ ଅରେଞ୍ଜ ବାସିବ।
ହଁ, ପୁତୁରେ କହୁଛି ଗୋଟେ ପରଫ୍ୟୁମ୍ ରହିଗଲା। ପରଫ୍ୟୁମ୍ଟା ସେ ଦବା କଥା ଆକ୍ଚୁଆଲି ହେଲା, ସୋରୁମ୍ ବାଲା। ହଁ, ଆମେ ପ୍ରଥମରୁ ତାଙ୍କୁ ଡରେଇଥିଲେ ଠିକ୍ ହେଇଥାନ୍ତା। ହଁ। ବାସ୍। ଆଣି ଆଇଲେ, କିଛି ବୁଝିଲେ ନାହିଁ, ସୁଝିଲେ ନାହିଁ। ଗାଇଜ, ଏଇଟା ଦେଖନ୍ତୁ ଡଷ୍ଟବିନ୍ ଖୋଳଟା। ଆଉ ଏଇଟା ଗୋଟେ ଛୋଟିଆଟା। ବାପା, ଏଇଟା କୋଉଠି ରଖିମି? ଆଗରେ ନା ପଛ ଡିକିରେ? ଡିକିରେ ପୁରେଇ ଦଉଛି ଏଟା। ଏଟା କ'ଣ କରିବା ଆଗରେ? ଗାଇଜ, ଏଟା ପଛ ଡିକିରେ ପୁରେଇଦେବା। ଏଟା ଆମର ଦେଖନ୍ତୁ ହାଇଡ୍ରୋଲିକ୍, ସେ ଅଟୋମେଟିକ୍ ବାହାରିଯିବ। ଏଟା ଏଇଠି ରହିଗଲା, ତା ସହିତ ପଡ଼ିଗଲା ଇଏ। ଦେଖୁନ, ନମ୍ବର ପ୍ଲେଟ୍ର କଭରଟା ଦଉନାହାନ୍ତି, ଆଉ ତାଙ୍କୁ କ'ଣ କହିବ? ଦେଖନ୍ତୁ।
ସେଇଥିପାଇଁ ମୁଁ ଦେଲିନି, ମାଗଣା ଦେଇଦେଲି।
କ'ଣ କହିଲ?
ଦେଇଥାନ୍ତି ମାଗଣାରେ, ଆଉ ସେଥିପାଇଁ ମୋର ଇଚ୍ଛା ହେଲାନି।
ଗାଇଜ, ଏବେ ଆମ ଗାଡ଼ି ବାହାରିଲା ଦେଖନ୍ତୁ। ଫାଇନାଲି ଆମ ଗାଡ଼ି ବାହାରିଗଲା। ଆ ବୁତୁରେଇ। ଦେଖିପାରୁଥିବେ ସନସେଟ୍ ହେଉଛି, ଭିଉ କେମିତି ଆସୁଛି, ମସ୍ତ ଭିଉ ଆସୁଛି। ଆଡ଼େ ପାଣି ଛଡ଼ା ହେଇଛି। ଆଉ ମୁଁ ଟିକେ ଆସିଥିଲି ଆନନ୍ଦପୁରକୁ। ଦେଖନ୍ତୁ, 1500 ଟଙ୍କାର ଜିନିଷ ଆଜି ନେଇଛି। ଏତେ କପଡ଼ା ନିଆ ହେଲା ଯେ 1500 ଟଙ୍କା ହେଇଗଲା। ଆଉ ଦେଖନ୍ତୁ ଭିଉ କେମିତି ଆସୁଛି, ଭିଉ ଚେକ୍ କର ସନସେଟ୍ର। ଆଉ ବ୍ୟାରେଜରେ ଫାଙ୍କା ଅଛନ୍ତି ଲୋକ, ଗାଡ଼ି ଏତେ ଜାମ୍ ନାହିଁ। ତ ଗାଇଜ, ମୁଁ ଏବେ ଗାଁ ରୋଡ଼କୁ ପଳେଇ ଆସିଲିଣି। ଦେଖିପାରୁଥିବେ ଏଇଠି ସେ ଯେଉଁ ମେଘ ହେଇଥିଲା କେମିତି ପାଣି ଅଛି। ସିଆଡ଼ୁ ସନସେଟ୍ର ଭିଉ ଦେଖନ୍ତୁ କେମିତି ଆସୁଛି। ବ୍ୟାରେଜ ପାଖରେ ଟିକେ ସନସେଟ୍ ଥିଲା, ମାନେ ହେଇନଥିଲା। ଏବେ ଦେଖନ୍ତୁ ଗୋଳା ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଛନ୍ତି। ସୂର୍ଯ୍ୟ ବ୍ୟାରେଜ ପାଖରେ ବୁଡ଼ି ନଥିଲେ, ଏବେ ବୁଡ଼ି ବୁଡ଼ି ଯାଉଛନ୍ତି। ଚାଲ ଏବେ ଘରକୁ ପଳେଇବା। ଗାଇଜ, ଆମର ଖାଇବା ପିଇବା ହେଇଗଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆମେ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।